ବ୍ରାଭୋଙ୍କ ରେକର୍ଡ ଭାଙ୍ଗିଲେ ଚହଲ। ଆଇପିଏଲ୍ କ୍ରିକେଟରେ ୟୁଜବେନ୍ଦ୍ର ଚହଲ ନେଲେ ବେଶୀ ୱିକେଟ୍। ବେଶୀ ୱିକେଟ୍ ନେବା ସହ ପର୍ପଲ କପ୍ ନେଲେ ଆର୍ଆର୍ ବୋଲର ଚତୁର ଚାଲାକ ଚହଲ। ଟାଟା ଆଇପିଏଲ୍ 2023ରେ ଗତକାଲି 56 ନମ୍ବର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଟସ୍ ଜିତି ବୋଲିଂ କରିଥିଲା। କେକେଆର୍ ଫାଷ୍ଟ ବ୍ୟାଟିଂ କରି ସ୍କୋର କାର୍ଡରେ 149 ରନ୍ ରଖିଥିଲା। ତା ଜବାବରେ ଆର୍ଆର୍ 13.1 ଓଭରରେ ଗୋଟେ ୱିକେଟ୍ ହରାଇ ବନେଇ ନେଇଥିଲା 151 ରନ୍। ଏହି ମ୍ୟାଚ୍ରେ ଆର୍ଆର୍ର ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ଦମଦାର ଥିଲା। ଆର୍ଆର୍ର ବୋଲିଂରେ ମହା ରେକର୍ଡ କରିଥିଲେ ଚତୁର ଚାଲାକ ୟୁଜି ଚହଲ। ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି 25 ରନ୍ ଖର୍ଚ୍ଚ କରି ଚାରୋଟି ବିଗ୍ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପ୍ରଥମ ୱିକେଟ୍ ସହ ବ୍ରାଭୋଙ୍କ ରେକର୍ଡ ଭାଙ୍ଗିଥିଲେ ୟୁଜି ଚହଲ। ଡୁଏନ୍ ବ୍ରାଭୋ 183 ୱିକେଟ୍ ସହ ନମ୍ବର ୱାନ୍ରେ ଥିଲେ। ଗତକାଲି ମ୍ୟାଚ୍ରେ 4 ୱିକେଟ୍ ନେବା ସହ ଆଇପିଏଲ୍ ହିଷ୍ଟ୍ରିରେ 187 ୱିକେଟ୍ ସହ ନମ୍ବର ୱାନ୍ରେ ପହଞ୍ଚିଲେ ୟୁଜି ଚହଲ। ଚହଲଙ୍କ ତଳେ ଅଛନ୍ତି ଡିଜେ ବ୍ରାଭୋ 183 ୱିକେଟ୍ ସହ। 3 ନମ୍ବରରେ ଅଛନ୍ତି ପୀୟୁଷ ଚାୱଲା 174 ୱିକେଟ୍ ସହ। ତାଙ୍କ ତଳେ ଅଛନ୍ତି ରିଷ୍ଟ ସ୍ପିନର ଅମିତ ମିଶ୍ରା। ସେ ଆଇପିଏଲ୍ ହିଷ୍ଟ୍ରିରେ ଏଯାବତ୍ 172ଟି ୱିକେଟ୍ ନେଇଛନ୍ତି। ରବି ଅଶ୍ୱିନୀ ମଧ୍ୟ କିଛି କମ୍ ନୁହନ୍ତି। ସେ ଏଯାବତ୍ ଆଇପିଏଲ୍ କ୍ରିକେଟରେ 171ଟି ୱିକେଟ୍ ସହ ନମ୍ବର 5ରେ ଅଛନ୍ତି। ବେଶୀ ୱିକେଟ୍ ନେବା ସହ ଏବର୍ଷ ସିଜିନରେ ଗତକାଲି ପର୍ପଲ କପ୍ରେ ନିଜର ଦାବେଦାରୀ ଦେଖାଇଛନ୍ତି ୟୁଜି ଚହଲ। ୟୁଜି ଚହଲ 21 ୱିକେଟ୍ ସହ ନମ୍ବର ୱାନ୍ରେ ଅଛନ୍ତି। ତାଙ୍କ ତଳେ ଅଛନ୍ତି ଇଣ୍ଡିଆନ୍ ପେସର ମହମ୍ମଦ ସାମି 19 ୱିକେଟ୍ ସହ। ଆପଣଙ୍କୁ କ'ଣ ଲାଗୁଛି, ୟୁଜି ଚହଲ ଏଥର ପର୍ପଲ କପ୍ ଜିତିବେ କି ନାହିଁ? କମେଣ୍ଟ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।